ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ହାଇଦ୍ରାବାଦରେ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଆଗତ ହେବ ଦୁଇଟି ପ୍ରସ୍ତାବ। କାର୍ଯ୍ୟକର୍ତ୍ତା ବୈଠକରେ ହେବ ମାନସ ମନ୍ଥନ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଦଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷା ବସୁନ୍ଧରା ରାଜେ। ଉଦୟପୁରରେ ଟେଲରଙ୍କ ମୁଣ୍ଡକାଟ ଘଟଣା ସ୍ମୃତି ମନରୁ ନ ଲିଭୁଣୁ ଅମରାବତୀରେ 54 ବର୍ଷୀୟ କେମିଷ୍ଟଙ୍କ ଗଳା କାଟି ନୃଶଂସ ହତ୍ୟା। ନୂପୁର ଶର୍ମାଙ୍କ ସପକ୍ଷରେ ପୋଷ୍ଟ କରିଥିବାରୁ ହେଲେ ହତ୍ୟାର ଶିକାର। ହତ୍ୟା ଅଭିଯୋଗରେ 6 ଜଣ ଗିରଫ। ଘଟଣାର ତଦନ୍ତ କରିବ ଏନ୍ଆଇଏ ଓ ଏଟିଏସ୍। ବିଜେପି ଓ ଭିଏଚପିର ତୀବ୍ର ପ୍ରତିକ୍ରିୟା। ଆତତାୟୀଙ୍କୁ ପ୍ରାଣଦଣ୍ଡ ଦେବାକୁ ଦାବି। କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଘୋଷଣା କଲେ ମହାରାଷ୍ଟ୍ର ସରକାର। କରାଯାଇପାରେ ସମନ। ବିଜେପିର ରାଷ୍ଟ୍ରୀୟ ପଦାଧିକାରୀ ବୈଠକରେ ଯୋଗଦେବା ପାଇଁ ହାଇଦ୍ରାବାଦରେ ପ୍ରଧାନମନ୍ତ୍ରୀ। ଦଳକୁ ମଜବୁତ କରିବା ପାଇଁ ଦେଲେ ବିଭିନ୍ନ ପ୍ରସ୍ତାବ ଓ ପରାମର୍ଶ। ବୈଠକରେ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଓ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ମଣିପୁର ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 24କୁ ବୃଦ୍ଧି। ପ୍ରାଦେଶିକ ସେନାର 18 ଜଣ ଓ 6 ଜଣ ସ୍ଥାନୀୟ ଲୋକ ମୃତ। ଏବେ ବି 23 ଜଣ ନିଖୋଜ। ଚାଲିଛି ଉଦ୍ଧାର କାର୍ଯ୍ୟ। ବିଦେଶୀ ଫଣ୍ଡିଂ ମାମଲା, ଏଫସିଆରଏ ଉଲ୍ଲଂଘନ ଅଭିଯୋଗରେ ଗିରଫ ମହମ୍ମଦ ଜୁବେରଙ୍କ ଜାମିନ ଆବେଦନ ପତିଆଲା କୋର୍ଟରେ ଖାରଜ। 14 ଦିନ ପାଇଁ ଗଲେ ଜେଲ ହାଜତ। ସିରିଆରୁ ପାଉଥିଲେ ଅର୍ଥ। ତିସ୍ତା ଶୀତଳବାଦକୁ ପଠାଗଲା ଜେଲ। ପ୍ରୋଟୋକଲ ଭାଙ୍ଗିଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ କେସିଆର। ହାଇଦ୍ରାବାଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିବାକୁ ଆସିଲେ ନାହିଁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ସଂକ୍ଷେପରେ ରାଜ୍ୟ ଖବର। ଆରମ୍ଭ ହେଲା ବିଧାନସଭାର ବଜେଟ ଅଧିବେଶନ। ଆଗତ ହେଲା 2 ଲକ୍ଷ କୋଟି ଟଙ୍କାର ପୂର୍ଣ୍ଣାଙ୍ଗ ଐତିହାସିକ ବଜେଟ। କୃଷି ପ୍ରତି ପ୍ରାଥମିକତା। ବଜେଟ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। କାଳିଆ ଯୋଜନା ପାଇଁ 1874 କୋଟି, କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ 911 କୋଟି ଓ ପର୍ଯ୍ୟଟନର ବିକାଶ ପାଇଁ 590 କୋଟି ଟଙ୍କାର ବ୍ୟୟବରାଦ। ମିଶନ ଶକ୍ତି ଯୋଜନା ପାଇଁ 2000 କୋଟି ଟଙ୍କା ଏବଂ ବନ୍ୟା ନିୟନ୍ତ୍ରଣ ପାଇଁ 968 କୋଟି ଟଙ୍କାର ବ୍ୟବସ୍ଥା। କୋଭିଡ ସଂକ୍ରମଣ ବଢୁଥିବାରୁ କଟକରେ ବାଧ୍ୟତାମୂଳକ ହେଲା ମାସ୍କ ପରିଧାନ। 2 ମିଟର ସାମାଜିକ ଦୂରତ୍ୱ ରକ୍ଷା ପାଇଁ ନିର୍ଦ୍ଦେଶ। ନିୟମ ଉଲ୍ଲଂଘନ କଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଗାଇଡଲାଇନ ଜାରି କଲା ସିଏମସି। ପୂର୍ବରୁ ଭୁବନେଶ୍ୱରରେ ବାଧ୍ୟତାମୂଳକ ହୋଇଛି ମାସ୍କ ପରିଧାନ। ଶିକ୍ଷା ଓ ଦକ୍ଷତା ବିକାଶ ପାଇଁ ଅଧିକ ବ୍ୟୟବରାଦ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ 2664 କୋଟି, ଶକ୍ତି କ୍ଷେତ୍ର ପାଇଁ 3482 କୋଟି ଟଙ୍କାର ବ୍ୟୟ ପାଇଁ ବଜେଟରେ ବ୍ୟବସ୍ଥା। ଖନନ କରାଯିବ 12,500 ନଳକୂପ। ଜନସ୍ୱାସ୍ଥ୍ୟ ପାଇଁ 12,624 କୋଟି ଟଙ୍କାର ଅଟକଳ। ଶିକ୍ଷା ଓ ଦକ୍ଷତାର ବିକାଶ ପାଇଁ 27,324 କୋଟି ଟଙ୍କାର ଅର୍ଥ ବ୍ୟବସ୍ଥା। ବିଧାନସଭାର ପ୍ରଥମ ଦିବସରୁ ହୋହଲ୍ଲା। ନୂପୁର ଶର୍ମାଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ଗୃହରେ ହଟ୍ଟଗୋଳ। 4-5 ଦିନ ପାଇଁ ରାଜ୍ୟର ବ୍ୟାପକ ଅଞ୍ଚଳରେ ବର୍ଷା ସମ୍ଭାବନା। ଉତ୍ତର ଓଡ଼ିଶା ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ହେବ ବର୍ଷା। ଅଧିକାଂଶ ଜିଲ୍ଲାରେ ବର୍ଷା ସମ୍ଭାବନା। 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଭଳିକି ଭଳି ମନୋରମ ବେଶରେ ସଜ୍ଜିତ ହୁଅନ୍ତି ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶ୍ରୀ ଜଗନ୍ନାଥ। ପ୍ରତ୍ୟହ ବାରମ୍ବାର ଦାରୁ ଦେବତାମାନଙ୍କୁ ମଇଲମ ଓ ବେଶ କରାଯାଉଥିବା ବେଳେ ବିଶେଷ ତିଥିମାନଙ୍କରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ସ୍ୱତନ୍ତ୍ର ବେଶରେ। ସୁନାବେଶ ଛଡା ବିଭିନ୍ନ ପୁଷ୍ପାଳଙ୍କାରରେ ସଜ୍ଜିତ ଶ୍ରୀଜୀଉମାନଙ୍କ ବେଶ ଦେଖି ଭକ୍ତ ବିମୋହିତ ହୋଇଥାଏ। ଶ୍ରୀଗୁଣ୍ଡିଚା, ବାହୁଡା ଯାତ୍ରା ଓ ସ୍ନାନ ଯାତ୍ରାରେ ଠାକୁରମାନେ ଚିତ୍ତାକର୍ଷକ ଟାହିଆ ପରିଧାନ କରିଥିବା ବେଳେ ବର୍ଷରେ ଚାରିଥର ଚୂଳ ବା ଟୋପର ଲାଗି ହୋଇଥାନ୍ତି। ବିଭିନ୍ନ ବର୍ଣ୍ଣର ପୁଷ୍ପରେ ପ୍ରସ୍ତୁତ ଚୂଳଗୁଡ଼ିକ ଦାରୁ ବିଗ୍ରହମାନଙ୍କୁ ଶୋଭାମୟ କରିଥାଏ। ବର୍ଷକରେ ଚାରିଥର ଠାକୁରମାନେ ଲାଗି ହୁଅନ୍ତି ପୁଷ୍ପ ନିର୍ମିତ ଚୂଳ। ଶ୍ରୀଗୁଣ୍ଡିଚା ଯାତ୍ରାରେ ଗଜପତି ମହାରାଜା ଛେରା ପହଁରା କରିବାକୁ ଆସିବା ପୂର୍ବରୁ ତିନି ବାଡ଼ରେ ତିନି ଠାକୁରଙ୍କୁ ଚୂଳ ଲାଗି କରାଯାଏ। ସୁନାବେଶ ଦିନ ରଥ ଉପରେ ଠାକୁରମାନେ ଚୂଳ ଲାଗି ହୁଅନ୍ତି। ମକର ସଂକ୍ରାନ୍ତି ପୂର୍ବ ଦିନ ନବାଙ୍କ ବେଶରେ ମଧ୍ୟ ତିନୋଟି ଚୂଳ ଲାଗି କରାଯାଏ। ଦୟଣାବାଳି ସେବକମାନେ ପ୍ରସ୍ତୁତ କରନ୍ତି ଏହି ସୁଦୃଶ୍ୟ ଚୂଳ। ଏହା ଗୋଷ୍ଠୀଗତ ସେବା। ଚୂଳର ପ୍ରସ୍ତୁତି କୌଶଳ ରହିଛି। ପ୍ରଥମେ ବତା ଉପରେ ଫୁଲ, ତୁଳସୀ ଓ ଦୁବ ଲଗାଯାଇ ଚୂଳ ପ୍ରସ୍ତୁତ କରାଯାଏ। ଗେଣ୍ଡୁ, ରଜନୀଗନ୍ଧା, ରଙ୍ଗଣୀ, ଅଶୋକା, ତୁଳସୀ, ଦୟଣା, ମରୁଆ ଓ ମାଳତୀ ଫୁଲ ଏହି ଚୂଳରେ ବ୍ୟବହୃତ ହୋଇଥାଏ। ଚୂଳ ପ୍ରସ୍ତୁତ ହେବା ପରେ ଦୟଣାମାଳିମାନେ ରଥ ଉପରକୁ କିମ୍ବା ମନ୍ଦିରକୁ ଏହି ଚୂଳ ନେଇ ଆସିଥାନ୍ତି। ଚୂଳ ପ୍ରସ୍ତୁତ କରୁଥିବା ଦୟଣାମାଳି ସେବକ ହରେକୃଷ୍ଣ ରଣାଙ୍କ କହିବା ଅନୁଯାୟୀ, ଗୋଷ୍ଠୀଗତ ସେବା ମାଧ୍ୟମରେ ଶ୍ରୀଜୀଉଙ୍କ ପାଇଁ ଏହି ଚୂଳ ତିଆରି କରାଯାଇଥାଏ।
ଆମର ଏଇଟା ଦଉଣାମାଳି ନିଯୋଗର ଦଉଣାମାଳି ସେବା ନିଯୋଗ ଗୋଷ୍ଠୀଗତ ସେବା। ଆମ ସମସ୍ତ ଭାଇମାନେ ବସି ଏ ସେବାକୁ ଚୂଳକୁ ତିଆରି କରନ୍ତି। ଏଇଟା ରଥଯାତ୍ରାର ପ୍ରଥମ ବେଶ ସଜ ଆସିବା ପୂର୍ବରୁ ମହାପ୍ରଭୁଙ୍କୁ ନାଗେ, ତିନି ବାଡ଼େ ତିନି ଠାକୁରଙ୍କୁ ନାଗେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ନାଗେ। ଆଉ ସେମିତି ସୁନାବେଶ ଦିନ ସନ୍ଧ୍ୟା ଦିବସରେ ମଧ୍ୟ, ସୁନାବେଶ ଦିନ ସନ୍ଧ୍ୟା ଦିବସରେ ମଧ୍ୟ ସେମିତି ତିନୋଟି ଚୂଳ ତିନି ବାଡ଼ରେ ନାଗେ ସୁନାବେଶରେ। ଆଉ ନବାଙ୍ଗ ଦିନ ମକର ନବାଙ୍ଗ ମକର ସଂକ୍ରାନ୍ତି ପୂର୍ବ ଦିନ ନବାଙ୍ଗରେ ମଧ୍ୟ ତିନୋଟି ଚୂଳ ସନ୍ଧ୍ୟା ଦିବସରେ, ଆଉ ଗୋଟେ ଜଳକବର ମାଳ ମଧ୍ୟ ସନ୍ଧ୍ୟା ଦିବସରେ ଜଗନ୍ନାଥ ମହାପ୍ରଭୁ ନାଗେ। ଆମର ଏଠି 60 ଜଣ ଭାଇ ଅଛନ୍ତି। 60 ଜଣ ଭାଇ ଦଉଣାମାଳି ସେବାୟତ ନିଯୋଗର ସମସ୍ତ ଭାଇମାନେ ଶାଢ଼ୀ ବନ୍ଧା। ଏଇଟା 15 ଦିନ ଖଣ୍ଡେ ଲାଗିଛି, ଖାଲି ବତା ବାଉଁଶ ବନ୍ଧାବନ୍ଧି, କଟାକଟି ବନ୍ଧାବନ୍ଧି 15 ଦିନ ଲାଗିଛି। ଦିନକରେ ଫୁଲ ତୁଳସୀ ସଂଗ୍ରହ ହେଇକିରି ଦିନକରେ ତିଆରି ହୁଏ। ଏଥିରେ ଗେଣ୍ଡୁ, ରଜନୀଗନ୍ଧା, ରଙ୍ଗଣୀ, ଓଷକା, ଗେଣ୍ଡୁ, ରଙ୍ଗଣୀ, ଓଷକା, ତୁଳସୀ, ଦଣା, ମରୁଆ ଆଉ ଦୁବ, ତୁଳସୀ, ମାଳତୀ, ସମସ୍ତ ପ୍ରକାର ବାସନା ଫୁଲ ଅଭିଷାନ ଖାଇ ତା ପୁରା। ଆମର ତ ପ୍ରତ୍ୟେକ ଦିନ ଶୁଦ୍ଧ ବୁଧ, ଆମର ଆଉ ଶୁଦ୍ଧ ବୁଧ ପ୍ରତ୍ୟେକ ଦିନ ଆମର ସେବା, ପ୍ରତ୍ୟେକ ଦିନ ଶୁଦ୍ଧ ବୁଧରେ ଆମେ ଅଛୁ। ତା ବାଦ ମଧ୍ୟ ଆମେ ଏଇ କାମକୁ ଭାଇମାନେ ଯେଉଁ ସମସ୍ତେ ସହଯୋଗ କରନ୍ତି, ନିଷ୍ଠାନ ଏକା ଗୋଟିଏ ଜାଗାରେ ମହାପ୍ରସାଦ ଖାଇ ମହାପ୍ରଭୁଙ୍କ ସେବା କାର୍ଯ୍ୟ କରୁ।
ଲକ୍ଷ୍ମୀଧର ରଣା କହନ୍ତି, ଚୂଳ ପ୍ରସ୍ତୁତି ସମୟରେ ଏମାନେ ହବିଷ୍ୟାନ୍ନ ଭୋଜନ କରିଥାନ୍ତି। ଏହି ସେବା ପୁରୁଷାନୁକ୍ରମିକ। ସେମାନଙ୍କ ହାତ ତିଆରି ଚୂଳ ଶ୍ରୀଜୀଉମାନଙ୍କ ଶ୍ରୀମସ୍ତକରେ ଲାଗି କରାଯାଉଥିବାରୁ ସେମାନେ ଏହି ସେବା କରି ଅତ୍ୟନ୍ତ ଆନନ୍ଦିତ।
3 ପୁରୁଷ 4 ପୁରୁଷ ହେଲାଣି ହେଉଛି, ତା ପୂର୍ବରୁ ମଧ୍ୟ କରୁଥିଲେ। ଆମେ ଜାଣିବାରେ 3-4 ପୁରୁଷ ହେଲାଣି ଆମେ ସବୁ କରିଆସୁଛୁ। ସମସ୍ତେ ମିଶି ଆମ ନିଜ ତରଫରୁ ଏଇ କାର୍ଯ୍ୟ କରିଆସୁଛୁ। ଭାଇମାନେ 60 ଜଣ ଅଛନ୍ତି, ୟା ଭିତରେ କେତେ ଜଣ ଅଛନ୍ତି, ଆଉ କେତେ ଆସିନାହାନ୍ତି। 60 ଏଇ କାମ କଲାବେଳକୁ ସ୍ନାନ ପୂର୍ଣ୍ଣିମା ବାସିଠୁ, ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଆମେ କରିଥାଉ ସ୍ନାନ ପୂର୍ଣ୍ଣିମା ପାଇଁକା। ତାପରେ ସ୍ନାନ ପୂର୍ଣ୍ଣିମା ଏସବୁ କାମ ଲାଗିଛି। ମହାପ୍ରଭୁଙ୍କ କାମ କେମିତି ହେବ? ଏଥିରେ ତୁଳସୀ ଲାଗିଛି, ଗେଣ୍ଡୁ ଲାଗିଛି, ରଜନୀଗନ୍ଧା ଲାଗିଛି, ମଲ୍ଲି, ଜୁଇ, ଜାଇ, ଯେତେ ପ୍ରକାର ବାସନା ଫୁଲ ସବୁ ଲାଗିବ। ସବୁ ପ୍ରକାର ଜିନିଷ ଦିଆ ହେଇକି ରହିଛି।
ନବଦିନ ଯାତ୍ରାରେ ଯାଇ ଜନ୍ମବେଦୀ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ଚତୁର୍ଦ୍ଧାମୂର୍ତ୍ତି ପହଞ୍ଚିବା ପରେ ଶରଧାବାଲିରେ ଲାଗିଛି ଗହଳି, ବୃଦ୍ଧି ପାଇଛି ଭକ୍ତଙ୍କ ସମାଗମ। ଶନିବାର ଦିନ ସାରା ତିନି ରଥ ସମ୍ମୁଖରେ ଲାଗି ରହିଥିଲା ଭକ୍ତଙ୍କ ଭିଡ଼। ଭକ୍ତମାନେ ରଥାରୂଢ ଶ୍ରୀଜୀଉମାନଙ୍କୁ ଦର୍ଶନ କରିବା ସହ ଧୂପ, ଦୀପ ଓ ନୈବେଦ୍ୟ ଅର୍ପଣ କରିଥିଲେ। ରଥ ଚତୁଃପାର୍ଶ୍ୱରେ ସୃଷ୍ଟି ହୋଇଥିଲା ଦିବ୍ୟ ଭକ୍ତିପୂତ ପରିବେଶ। ଅନୁକୂଳ ପାଗ ଯୋଗୁଁ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଛୁଟିଥିଲା ଭକ୍ତଙ୍କ ସ୍ରୋତ। ତିନି ରଥକୁ ରଖାଯାଇଥିଲା ଲୁହା ବ୍ୟାରିକେଡ ଘେରରେ। ଭକ୍ତମାନଙ୍କୁ ରଥ ସ୍ପର୍ଶ କରିବାର ସୁଯୋଗ ମିଳିନଥିଲା। ସେମାନେ କେବଳ ରଥ ଚତୁଃପାର୍ଶ୍ୱ ପରିକ୍ରମା କରି ଶ୍ରୀଜୀଉମାନଙ୍କ ଉଦ୍ଦେଶ୍ୟରେ ପ୍ରଣତି କରିଥିଲେ। ରଥ ଚାରିପାଖେ ଖୋଲିଥିଲା ଅନେକ ଅସ୍ଥାୟୀ ଦୀପ ଓ ଭୋଗ ଦୋକାନ। ଭକ୍ତମାନେ ଧୂପ ଦୀପ ପ୍ରଦାନ କରିବା ସହ ଭୋଗରାଗ କରିଥିଲେ। ବହୁ ଭକ୍ତ ରଥରେ ନଡିଆ ବାଡେଇଥିଲେ। ପୂଜାପଣ୍ଡା ସେବକମାନେ ରଥରେ ନଡିଆ ଭାଙ୍ଗି ଶ୍ରୀଜୀଉମାନଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଥିଲେ। ତିନି ରଥ ସମ୍ମୁଖରେ ଜମିଥିଲା ଭାବବିହ୍ୱଳ ଭକ୍ତଙ୍କ ଗହଳି। ଯୋଡ଼ହସ୍ତ ହୋଇ ଅପଲକ ନୟନରେ ଠାକୁରମାନଙ୍କୁ ଚାହିଁ ପ୍ରାର୍ଥନା କରୁଥିବା ଦେଖାଯାଇଥିଲା। ରଥାରୂଢ ଠାକୁରମାନଙ୍କୁ ପାଟ ଓ ପତନୀ ପିନ୍ଧାଇ ଦିଆଯାଇଥିଲା। ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ପତନୀ ପରିଧାନ କରିଥିବା ବେଳେ ଶ୍ରୀ ଜଗନ୍ନାଥ ନୀଳ ରଙ୍ଗର ପାଟ ପରିଧାନ କରିଥିଲେ। ଅଧିକ ଭକ୍ତଙ୍କ ଭିଡ଼ ଜମିଥିଲା ଶ୍ରୀ ଜଗନ୍ନାଥଙ୍କ ତାଳଧ୍ୱଜ ରଥ ସମ୍ମୁଖରେ। ଧୂଳି ଧୂସରିତ ଶରଧାବାଲିରେ ଅନେକ ଭକ୍ତ ସାଷ୍ଟାଙ୍ଗ ପ୍ରଣିପାତ କରୁଥିବା ଦେଖାଯାଇଥିଲା। ଦିନ ତମାମ ମେଘୁଆ ପାଗ ଲାଗି ରହିଥିବାରୁ ଭକ୍ତମାନେ ସୁବିଧାରେ ଶ୍ରୀଜୀଉମାନଙ୍କୁ ଦର୍ଶନ କରିଥିଲେ। 2 ବର୍ଷ ପରେ ରଥ ସମ୍ମୁଖରେ ଛିଡା ହୋଇ ଦର୍ଶନ କରିବା ଓ ଧୂପ ଦୀପ ନୈବେଦ୍ୟ ଅର୍ପଣ କରିବାର ସୁଯୋଗ ମିଳିଥିବାରୁ ଭକ୍ତମାନଙ୍କ ମଧ୍ୟରେ ବିଶେଷ ଉତ୍ସାହ ପରିଲକ୍ଷିତ ହୋଇଥିଲା। କୌଣସି ଭକ୍ତ ଯେପରି ରଥକୁ ସ୍ପର୍ଶ ନ କରିପାରିବେ, ସେଥିପାଇଁ ତିନି ରଥ ଚତୁଃପାର୍ଶ୍ୱରେ ବହୁ ସଂଖ୍ୟକ ପୋଲିସ ମୁତୟନ ହୋଇଥିଲେ। ଗୁଣ୍ଡିଚା ଯାତ୍ରା ଉପଲକ୍ଷେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଆକର୍ଷଣୀୟ ଭାବେ ପୁଷ୍ପ ସଜ୍ଜିତ କରାଯାଇଛି। ଉଭୟ ସିଂହଦ୍ୱାର ଓ ନାକଚଣା ଦ୍ୱାରକୁ ବିଭିନ୍ନ ରଙ୍ଗ ବେରଙ୍ଗ ପୁଷ୍ପରେ ସଜ୍ଜିତ କରାଯାଇଛି। ଭକ୍ତଙ୍କୁ ଗୁଳୁଗୁଳିରୁ ରକ୍ଷା କରିବା ପାଇଁ ଦମକଳ ବିଭାଗ ପକ୍ଷରୁ ଜଳସିଞ୍ଚନ କରାଯାଇଥିଲା। ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ତିନି ରଥ ପହଞ୍ଚିବା ପରେ ସମଗ୍ର ଶରଧାବାଲି ଅଞ୍ଚଳ ଲୋକାରଣ୍ୟ ଓ କୋଳାହଳ ମୁଖରିତ ହୋଇଉଠିଥିବା ବେଳେ ଦୋକାନରେ ଭରପୁର ହେବାରେ ଲାଗିଛି।
ଗୁଣ୍ଡିଚା ମନ୍ଦିର ନିକଟରେ କୋରାଖଇ, ଖଜା ଓ ଦୀପ ଦୋକାନୀମାନେ ସେମାନଙ୍କ ପସରା ମେଲିଛନ୍ତି। ବିକ୍ରି ଚାଲିଛି ଉଠା ଦୋକାନୀମାନଙ୍କ ଦ୍ୱାରା ଶଙ୍ଖା, ସିନ୍ଦୁର, ନିର୍ମାଲ୍ୟ, ନଖବଳିତା, ଦେବଦେବୀଙ୍କ ଫଟୋ ଓ ମାଳି ପାଟଫୁଲି। ଏହାଛଡ଼ା ଚନ୍ଦନ କାଠ, ରୁଦ୍ରାକ୍ଷ, ଜଗନ୍ନାଥ ମୂର୍ତ୍ତି ବିକ୍ରି କରାଯାଉଛି। ବିଭିନ୍ନ ପ୍ରକାର ଖେଳଣା ଦୋକାନୀମାନେ ମଧ୍ୟ ସେମାନଙ୍କ ପସରା ମେଲିଛନ୍ତି। 2 ବର୍ଷ ପରେ ପସରା ମେଲିବାର ସୁଯୋଗ ମିଳିଥିବାରୁ ସେମାନେ ବେଶ ଉତ୍ସାହିତ ଅଛନ୍ତି। କ୍ରମେ ଗହଳି ସହ ବେପାର ବଢୁଛି। ଗୁଣ୍ଡିଚା ମନ୍ଦିର ନିକଟରେ ବସିଛନ୍ତି ଧାଡି ଧାଡି ହୋଇ ଭିକାରୀ। ଦର୍ଶନାର୍ଥୀମାନଙ୍କ ଅନୁକମ୍ପାମୂଳକ ଦାନ ପାଇବା ପାଇଁ ସେମାନେ ହାତ ପାତି ବସିଥାନ୍ତି। ପଲ୍ଲୀଶ୍ରୀ ମେଳାରେ କ୍ରମେ ଦର୍ଶକଙ୍କ ଭିଡ଼ ବୃଦ୍ଧି ପାଉଛି। ଷ୍ଟଲ ମାନଙ୍କରେ ଚାଲିଛି ବେଶ କାରବାର। ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।
ରଥଯାତ୍ରା ଗହଳିର ସୁଯୋଗ ନେଇ ଭକ୍ତମାନଙ୍କ ମୋବାଇଲ ଚୋରି କରୁଥିବା ବେଳେ 7 ଜଣ ଯୁବକଙ୍କୁ ଟାଉନ ଥାନା ପୋଲିସ ଗିରଫ କରିବା ସହ ସେମାନଙ୍କ ଠାରୁ ବିଭିନ୍ନ କମ୍ପାନୀର 7ଟି ମୋବାଇଲ ଫୋନ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ପୁରୀ ଟାଉନ ଥାନା ମରିଚକୋଟ ଛକର ବିକ୍ରମ ବାରିକଙ୍କ ପୁତ୍ର ଅକ୍ରୁର ବାରିକ, 19 ବର୍ଷ, ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅଧୀନସ୍ଥ ଶିଳ୍ପାପାଲି ସାହାପୁରର ମଙ୍ଗଳ ନାୟକଙ୍କ ପୁତ୍ର ପ୍ରଫୁଲ୍ଲ ନାୟକ, 32 ବର୍ଷ, ପୁରୀ ଜିଲ୍ଲା କୁମ୍ଭାରପଡ଼ା ଥାନା ଅଧୀନସ୍ଥ ଦେବୀଘାଟର ଗଜେନ୍ଦ୍ର ବେହେରାଙ୍କ ପୁତ୍ର ପ୍ରଶାନ୍ତ ବେହେରା, 25 ବର୍ଷ, ପଶ୍ଚିମବଙ୍ଗ ପୁରୁଲିଆ ଜିଲ୍ଲା ଆର୍ସା ଥାନା ଖାଦିରର ରାମସିଂଙ୍କ ପୁତ୍ର ଭାଗୀରଥୀ ସିଂ, 20 ବର୍ଷ, ପୁରୁଲିଆ ଜିଲ୍ଲା କାଳିତୋଟା ଥାନା ବଳରାମପୁରର ଲକ୍ଷ୍ମଣ ସିଂଙ୍କ ପୁତ୍ର ରାଜକୁମାର ସିଂ, 22 ବର୍ଷ, ଆନ୍ଧ୍ରପ୍ରଦେଶ ଗୋଦାବରୀ ଜିଲ୍ଲାର ରାଜମେନ୍ଦ୍ରୀର ମନିକ୍ଷାମ ଲୁବିଙ୍କ ପୁତ୍ର ନାଗ ଲକ୍ଷ୍ମଣ, 21 ବର୍ଷ ଏବଂ କଟକ ଜିଲ୍ଲା ଜଗତପୁର ଥାନା ଅଲ୍ଟ୍ରାଗଳିର ବାସୁଦେବ ଦାସଙ୍କ ପୁତ୍ର ସୁରେନ୍ଦ୍ର କୁମାର ଦାସ, 35 ବର୍ଷ। ସେମାନଙ୍କ ଠାରୁ ଗୋଟିଏ ନୋକିଆ, ଦୁଇଟି ରିଅଲମି, ଗୋଟିଏ ଓପୋ, ଗୋଟିଏ ହନର ସ୍ମାର୍ଟ ଓ ଦୁଇଟି ସାମସଙ୍ଗ ମୋବାଇଲ ଫୋନ ଜବତ କରାଯାଇଛି। ସେମାନଙ୍କୁ ଗିରଫ କରାଯାଇ ଶନିବାର ଦିନ କୋର୍ଟ ଚାଲାଣ କରାଯାଇଛି। ଏ ସଂକ୍ରାନ୍ତରେ ସବ ଇନ୍ସପେକ୍ଟର ଟୁନା ଶବରଙ୍କ ଏତଲା କ୍ରମେ ଆଇପିସିର 379 ଓ 34 ଦଫାରେ 219/2022 ନମ୍ବର ମାମଲା ରୁଜୁ କରାଯାଇଛି। ରଥଯାତ୍ରାରେ ପ୍ରବଳ ଜନସମାଗମର ସୁଯୋଗ ନେଇ ଭକ୍ତମାନଙ୍କ ଠାରୁ ମୋବାଇଲ ଫୋନ ଏବଂ ସ୍ୱର୍ଣ୍ଣ ଅଳଙ୍କାର ଚୋରି କରୁଥିବା ଅଭିଯୋଗରେ କୁମାରପଡ଼ା ଥାନା ପୋଲିସ 7 ଜଣ ଯୁବକଙ୍କୁ ଗିରଫ କରିଛି। ଏ ସଂକ୍ରାନ୍ତରେ ଭାରତୀୟ ଦଣ୍ଡବିଧି ଆଇନର 379, 511 ଏବଂ 34 ଦଫାରେ 181/2022 ନମ୍ବର ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତମାନଙ୍କୁ ଶନିବାର ଦିନ କୋର୍ଟ ଚାଲାଣ କରାଯାଇଛି। ମାନ୍ୟବର କୋର୍ଟ ସେମାନଙ୍କ ଜାମିନ ନାମଞ୍ଜୁର କରି ଜେଲ ହାଜତକୁ ପଠାଇ ଦେଇଥିବା ଜଣାଯାଇଛି। ଏହି 7 ଜଣ ଅଭିଯୁକ୍ତ ହେଲେ ପଶ୍ଚିମବଙ୍ଗର ବର୍ଦ୍ଧମାନ ଜିଲ୍ଲା ଅନ୍ତର୍ଗତ ଆସନସୋଲ ଗ୍ରାମର ବନାରସୀ ସିଂଙ୍କ ପୁତ୍ର ବିଜୟ ସିଂ 19 ବର୍ଷ, ବଳରାମପୁର ଗ୍ରାମର ସ୍ୱର୍ଗତ ବଳ ସିଂଙ୍କ ପୁତ୍ର ବଲବନ୍ତ ସିଂ 20 ବର୍ଷ, ଘନ ସିଂଙ୍କ ପୁତ୍ର ସୁରଜ ସିଂ 21 ବର୍ଷ, ଭୀମ ସିଂଙ୍କ ପୁତ୍ର ଘନ ସିଂ 20 ବର୍ଷ, କାହ୍ନା ସିଂଙ୍କ ପୁତ୍ର ଆକାଶ ସିଂ 22 ବର୍ଷ, ଜଗନ ସିଂଙ୍କ ପୁତ୍ର ସୁନୀଲ ସିଂ 23 ବର୍ଷ ଓ ଝାବୁ ସିଂଙ୍କ ପୁତ୍ର ଅଜୟ ସିଂ 25 ବର୍ଷ। ଦାଦାବଟି ଆଦାୟ କରୁଥିବା ଅଭିଯୋଗରେ ବଳିଆପଣ୍ଡା ଥାନା ପୋଲିସ ଜଣେ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ସବ୍ ଇନ୍ସପେକ୍ଟର ଅନିଲ କୁମାର ଦେବତା ଶନିବାର ଦିନ ବଳିଆପଣ୍ଡା ଥାନା ଇଲାକାରେ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ଗୁରୁଦ୍ୱାର ପାର୍କ ନିକଟରେ ଜଣେ ଯୁବକ ଟୁରିଷ୍ଟ ଗାଡିମାନଙ୍କ ଠାରୁ ଦାଦାବଟି ଆଦାୟ କରୁଥିବା ସମ୍ପର୍କରେ ସୂଚନା ମିଳିଥିଲା। ଖବର ପାଇ ପୋଲିସ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ଓ ଦାଦାବଟି ଆଦାୟ କରୁଥିବା ବଳିଆପଣ୍ଡା ଥାନା ଅଧୀନସ୍ଥ ବିଜୟନଗରର ରାମପ୍ରସାଦ ତ୍ରିପାଠୀଙ୍କ ପୁତ୍ର ସୁଭାଶିଷ ତ୍ରିପାଠୀ ଓରଫ ଯୁବ 31କୁ ଗିରଫ କରିଥିଲେ। ଖାନତଲାସ କରାଯିବାରୁ ତାଠାରୁ ନଗଦ 200 ଟଙ୍କା ଓ ଗୋଟିଏ ଛୁରା ଜବତ କରାଯାଇଥିଲା। ଏ ସଂକ୍ରାନ୍ତରେ ଭାରତୀୟ ଦଣ୍ଡବିଧି ଆଇନର 294, 386 ଓ 387 ଦଫାରେ 82/2022 ନମ୍ବର ମାମଲା ରୁଜୁ କରାଯାଇଛି।
ମୋବାଇଲ ଫୋନ ଚୋରି କରିଥିବା ଅଭିଯୋଗରେ ବାସେଳିସାହି ଥାନା ପୋଲିସ ଜଣେ ଯୁବକକୁ ଗିରଫ କରିବା ସହ ତାଠାରୁ ଚୋରି ହୋଇଥିବା ମୋବାଇଲ ଜବତ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ସାନବୈରୀ ଗ୍ରାମର ମାନସ ବେହେରାଙ୍କର ଏକ ମୋବାଇଲ ଫୋନ ଚୋରି ହୋଇଥିଲା। ଅଭିଯୋଗ ମିଳିବା ପରେ ପୋଲିସ ତଦନ୍ତ ଚଳାଇ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଆଳିର ବାବାଜୀ ସେଠୀଙ୍କ ପୁଅ ମାନସ କୁମାର ସେଠୀ, ବୟସ 29କୁ ଗିରଫ କରିବା ସହ ତାଠାରୁ ଚୋରି ହୋଇଥିବା ମୋବାଇଲ ଫୋନଟି ଜବତ କରିଥିଲେ। ଏ ସଂକ୍ରାନ୍ତରେ ଆଇପିସିର 379 ଦଫାରେ 154/2022 ନମ୍ବର ମାମଲା ରୁଜୁ କରାଯିବା ସହ ଆସାମୀକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ ଗଡରେଜ dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ଗ୍ରାହକଙ୍କ ସେବାରେ ଆମେ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593. ଆମେ ଗ୍ରହଣ କରୁଛୁ ବଜାଜ ଫିନସର୍ଭ ଓ HDFC ର କ୍ରେଡିଟ କାର୍ଡ। ରିହାତି ଦରରେ କିସ୍ତିରେ ଆମଠାରୁ ପାଇପାରିବେ ସମସ୍ତ ସାମଗ୍ରୀ।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ।
ଗତ ଏପ୍ରିଲ ମାସରେ ଶ୍ରୀମନ୍ଦିର ରୋଷଘରର ବହୁ ସଂଖ୍ୟକ ଚୁଲିକୁ ଭାଙ୍ଗି ଦେଇଥିବା ଅଭିଯୋଗରେ ଜଣେ ଯୁବକକୁ ଅଟକ ରଖାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ଛାଡ଼ି ଦିଆଯାଇଥିଲା। ଏବେ ଗୁଣ୍ଡିଚା ମନ୍ଦିରରେ ସେହିଭଳି ଘଟଣାର ପୁନରାବୃତ୍ତି ଘଟିଛି।
ଗୁଣ୍ଡିଚା ମନ୍ଦିରରେ ଆଡ଼ପ ଅଭଡ଼ା ରନ୍ଧା ହେବା ପୂର୍ବରୁ ରୋଷ ଘରେ ଥିବା 752ଟି ଚୁଲି ମଧ୍ୟରୁ 20ଟି ଚୁଲିକୁ କୌଣସି ଅଜ୍ଞାତ ବ୍ୟକ୍ତି ଭାଙ୍ଗି ଦେଇଛି। ଶନିବାର ଦିନ ଏହି ଘଟଣା ଜଣାପଡ଼ିବା ପରେ ହଇଚଇ ସୃଷ୍ଟି ହୋଇଥିଲା। ଖବର ପାଇ ଉପଜିଲ୍ଲାପାଳ ଭବତାରଣ ସାହୁ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ 20ଟି ଚୁଲି ଭଙ୍ଗା ଯାଇଥିଲେ ମଧ୍ୟ କୋଠଭୋଗ ରନ୍ଧାଯିବା ପାଇଁ ଉଦ୍ଦିଷ୍ଟ ଚୁଲିଗୁଡ଼ିକ ଅକ୍ଷତ ଅବସ୍ଥାରେ ରହିଥିଲା। ଯୁଦ୍ଧକାଳୀନ ଭିତ୍ତିରେ ଭାଙ୍ଗି ଯାଇଥିବା ଚୁଲିଗୁଡ଼ିକୁ ଆଜି ତିଆରି କରାଯାଇଛି।
ଗତ 24 ଘଣ୍ଟାରେ ପୁରୀ ସହରରେ ଘଡ଼ଘଡ଼ି ସହ ସାମାନ୍ୟ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶନିବାର ସକାଳେ ସହରର ଆକାଶ ମେଘାଚ୍ଛନ୍ନ ଥିଲା ଓ ଝିପିଝିପି ବର୍ଷା ଲାଗି ରହିଥିଲା। ଦିନସାରା ମେଘୁଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଉତ୍ତର ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ଯୋଗୁଁ ଆକାଶ ମେଘାଚ୍ଛନ୍ନ ରହିବା ସହ ବର୍ଷା କିମ୍ବା ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ତେବେ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ଯଥାକ୍ରମେ 32.6 ଡିଗ୍ରୀ ସେଲସିୟସ ଓ 27.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶନିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 79 ଭାଗ ଥିବାବେଳେ ଅପରାହ୍ନରେ 87 ଭାଗ ରହିଥିଲା। ଗତ 24 ଘଣ୍ଟାରେ ସହରରେ 6 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।